ହସ ଖୁସିର ସଂସାର ଉପରେ ଯମ ନଜର ପକାଇ ଦେଇଥିଲା। ସ୍ୱାମୀଠାରୁ ସ୍ତ୍ରୀଙ୍କୁ ଛଡ଼ାଇ ନେଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ଅଧୀନ 10 ନମ୍ବର ଜାତୀୟ ରାଜପଥରେ ପଣ୍ଡା ରିଡ଼ିପା ଛକ ନିକଟରେ ଆଜି ଅପରାହ୍ନ ଏପରି ଏକ ସଡ଼କ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଏଥିରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆଜିର ତୃତୀୟ ପ୍ରମୁଖ ଖବର ଭୁବନେଶ୍ୱର। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜି ଆଇଜିପି ସମ୍ମିଳନୀ ଶୁକ୍ରବାର ଲୋକସେବା ଭବନରେ ଆରମ୍ଭ ହୋଇ ରବିବାର ଦିନ ଏହା ଶେଷ ହୋଇଯାଇଛି। ଏହି ସମ୍ମିଳନୀକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ବହୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ସବୁ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ, ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏହି ସମ୍ମିଳନୀକୁ ସମ୍ବୋଧିତ ମଧ୍ୟ କରିଥିଲେ। ଆଜିର ଚତୁର୍ଥ ପ୍ରମୁଖ ଖବର ସୁନ୍ଦରଗଡ଼। ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମକୁ 20 ବର୍ଷ ଜେଲ୍ ଦଣ୍ଡ ମିଳିଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ପସ୍କୋ କୋର୍ଟ ଏହି ରାୟ ଶୁଣାଇଥିଲେ। ଆଲାନ ଲବିସ୍ କୁଜୁରଙ୍କୁ ପସ୍କୋ କୋର୍ଟ ଜଜ୍ ଜ୍ଞାନରଞ୍ଜନ ପଟ୍ଟନାୟକ ଉପଯୁକ୍ତ ସାକ୍ଷୀମାନଙ୍କର ବୟାନ ଓ ପ୍ରମାଣକୁ ଆଧାର କରି ଏହି ଶୁଣାଣି କରିଛନ୍ତି। ଏହି ସହିତ ଦୋଷୀଙ୍କ ବିରୋଧରେ 1.5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ରଖାଯାଇଛି। ଜରିମାନା ଅନାଦେୟ ଅଧିକ 1.5 ବର୍ଷ ଜେଲ୍ ଦଣ୍ଡ ହେବ ବୋଲି କହିଛନ୍ତି। ଆଜିର ପଞ୍ଚମ ପ୍ରମୁଖ ଖବର ଉଦୟଗିରି। ଦେଶ ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ଅବହେଳିତ ଅବସ୍ଥାରେ ଅନେକ ଗାଁ। କେଉଁଠି ଲୋକ ପାଣି ପାଇଁ ଡହଳ ବିକଳ ତ କେଉଁଠି ରାସ୍ତା ପାଇଁ ଧାଇଁ ଧାଇଁ। ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ଫଳାଫଳ ହେଉନାହିଁ। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ଏମିତି ଏକ ଗାଁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଡ଼ଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ 9 ନମ୍ବର ୱାର୍ଡ଼ରେ। ଉପରକଙ୍ଗିଆ ପଞ୍ଚାୟତର କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ଗାଁ ଲୋକ ଅଭିଶପ୍ତ ଭଳି ଜୀବନ ଜୀବିକା ନିର୍ବାହନ କରୁଛନ୍ତି। ଆଜିର ଷଷ୍ଠ ପ୍ରମୁଖ ଖବର ବିର୍ସା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲାରେ ନକ୍ସଲ ପ୍ରଭାବିତ ବନ୍ଦଗାଁ ବ୍ଲକର ଟାବ ଅଞ୍ଚଳରେ ପିଏଲ୍ଏଫ୍ଆଇ ସଦସ୍ୟ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷା ବାହିନୀ ଗୁଳିରେ ଜଣେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ବାରୁଙ୍ଗ ବଦ୍ରା ଓରଫ ଲମ୍ବ୍ରୁ ନିହତ ହୋଇଛି। ପଶ୍ଚିମ ସିଂଭୂମ ଜିଲ୍ଲା ଏସିପି ଆଶୁତୋଷ ଶେଖର ଏହି ଘଟଣାର ସମ୍ପର୍କ ସୂଚନା ଦେଇଛନ୍ତି। ପୁଲିସ ସେଠାରୁ ରାରୁଙ୍କର ଶବ ଓ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ମୃତ ଲମ୍ରୁ ପାଖରୁ ଦୁଇଟି ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି, ସଂଗଠନର ଲେଟର ପ୍ୟାଡ୍, ସାତଟି ମୋବାଇଲ ଫୋନ୍ ଓ 10ଟି ସିମ୍ କାର୍ଡ଼ ସହ 32,000 ଟଙ୍କା ଜବତ କରିଛି। ଆଜିର ସପ୍ତମ ପ୍ରମୁଖ ଖବର କାର୍ ଦୁର୍ଘଟଣା। ତିନୋଟି ଶିଶୁଙ୍କ ସମେତ ଜଣେ ମହିଳା ପର୍ଯ୍ୟଟକ ଆହତ। ପିପିଲି କୋଣାର୍କ ରାସ୍ତାର କୁଶପୁର ରାସ୍ତା ସଡ଼କରେ ରହିଥିବା ମ୍ୟାଜିକ୍ ଗାଡ଼ିକୁ ଧକ୍କା ଦେଲା ପର୍ଯ୍ୟଟକଙ୍କ କାର୍। ତିନି ଶିଶୁ ସମେତ ଜଣେ ମହିଳା ପର୍ଯ୍ୟଟକ ଆହତ ହୋଇଥିବା ବେଳେ ଜଣେ ସ୍ଥାନୀୟ ବାଲିସାହି ଗ୍ରାମର ମହେଶ୍ୱର ଭୋଇ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଜିର ଅଷ୍ଟମ ପ୍ରମୁଖ ଖବର ଭୁବନେଶ୍ୱର। ଚଳିତ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଶେଷ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 1 ଓ 2 ଓଡ଼ିଶାରେ ଲାଗୁ କରିବା ପାଇଁ ଆମେ ପ୍ରସ୍ତୁତି ଚଳାଇଛୁ। ଏନେଇ ମୁଖ୍ୟମନ୍ତ୍ରୀ ସହ ବୈଠକ ସରିଛି ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କାର୍ଡ଼ ଇସ୍ୟୁ କରିବା ସହ ଯୋଜନାର ଶୁଭାରମ୍ଭ କରାଯିବ। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ଆଜିର ନବମ ପ୍ରମୁଖ ଖବର, ପୁରୀରେ ଚାଲିଛି ମକଡ୍ରିଲ୍। ପୁରୀ, ଆଉ 5 ଦିନ ଅପେକ୍ଷା। ଡିସେମ୍ବର 4 ତାରିଖ ସୋମବାର ଅପରାହ୍ନରେ ପାଳିତ ହେବ ନୌସେନା ଦିବସ। ରାଷ୍ଟ୍ରପତିଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌବାହିନୀର ଦୁର୍ଦ୍ଦ ଗୁଳିଗୋଳା ବର୍ଷାର ଦୃଶ୍ୟ ମଧ୍ୟ ଦେଖାଇଛନ୍ତି। ନୌସେନାର ଲଢୁଆ ହେଲିକପ୍ଟର ସହ ଫାଇଟର ଜେଟ୍ ଗୁଡ଼ିକ ଆକାଶ ମାର୍ଗରେ ଚକ୍କର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କ ମନ ଜିଣି ନେଇଛନ୍ତି। ଆଜି ଏହି ରିହର୍ସାଲରେ 14ଟି ହେଲିକପ୍ଟର, 12ଟି ଯୁଦ୍ଧ ଜାହାଜ, ଦୁଇଟି ଫାଇଟର ଜେଟ୍ ଓ ଦୁଇଟି ଏୟାରପ୍ଲେନ୍ ମଧ୍ୟ ସାମିଲ ହୋଇଥିଲେ। ଆଜିର ମୁଖ୍ୟ ଖବର ଏଥିରେ ସମାପ୍ତ କରୁଛି। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।